କେତେ ଫୁଟ ଉଚ୍ଚ ହେବ ମାଙ୍କ ମୂର୍ତ୍ତି? ରାଜଧାନୀରେ ଶୋଭା ପାଇବ 178ଟି ମେଢ଼। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ସମସ୍ତ ପୂଜା ପର୍ବାଣୀ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ମହାମାରୀର କୋପମ କମିଯାଇଥିବାରୁ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ବେଶ୍ ଉତ୍ସାହ ଉଦ୍ଦୀପନାର ସହ ସମଗ୍ର ରାଜ୍ୟରେ ଗଣେଶ ପୂଜା ପାଳିତ ହୋଇଥିବା ବେଳେ ଆଗକୁ ଆସୁଛି ଦୁର୍ଗାପୂଜା। ଏଥର ରାଜଧାନୀରେ ବେଶ୍ ଜାକଜକମରେ ହେବ କଟକଣା ମୁକ୍ତ ଦୁର୍ଗାପୂଜା। ଏଥିନିମନ୍ତେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏଥର ରାଜଧାନୀରେ ଶୋଭା ପାଇବ 178ଟି ମେଢ଼। ପୂର୍ବଭଳି ଭସାଣି ପାଇଁ ନିର୍ମାଣ ହେବ ଅସ୍ଥାୟୀ ବିସର୍ଜନ ପୋଖରୀ। ମେଳାରେ ଖାଦ୍ୟର ମାନ ପରଖିବା ପାଇଁ 7 ଜଣ ଫୁଡ୍ ଇନ୍ସପେକ୍ଟର ରହିବେ। ପୂଜାରେ ମେଲୋଡି ପାଇଁ ରାତି 12ଟା ଯାଏଁ ଅନୁମତି ଦିଆଯାଇଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବିଭିନ୍ନ ବିଭାଗ ସହ ବିଏମ୍ସିର ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। ମେୟର, କମିଶନରଙ୍କ ଉପସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ସହ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ରାସ୍ତା ମରାମତି, ପରିମଳ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ଗତବର୍ଷ କଟକଣାମୁକ୍ତ ଦୁର୍ଗାପୂଜା କରିବାକୁ ବହୁ ଆବେଦନ ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ରାଜ୍ୟ ସରକାର। ଏପରିକି ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବା ସହ ମଣ୍ଡପକୁ ଆବଦ୍ଧ କରି ପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରି କଟକଣା ବିରୋଧରେ ବହୁ ପ୍ରତିବାଦ ସ୍ୱର ଉଠିଥିଲେ ବି ଶେଷରେ ସରକାରଙ୍କ ନିଷ୍ପତ୍ତି ହିଁ ବଳବତ୍ତର ରହିଥିଲା। ହେଲେ ଚଳିତ ବର୍ଷ କଟକଣା ମୁକ୍ତ ପୂଜା ପାଇଁ ଅନୁମତି ମିଳିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।